ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଇଟା ପୂଜା ଯେନ୍ ଆରମ୍ଭ ହଉଥିଲା, ସେଟା ମୁଇଁ ଆଜି ବ୍ଲଗ୍ରେ ସେୟାର କରିଛେଁ, ବ୍ଲଗ୍କେ ଦେଖୁନ୍। ଆଉ ଯେ ମାନେ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର। ଦେଖୁନ୍ ଫ୍ରେଣ୍ଡସ୍, ଇଟା ପ୍ରିୟ ଶୁଇଛେ ମୋର୍ କୋଳରେ। ଇଟା ଇ ଜାଗାଟା ଇଟା ଆଇସ୍ ଦେଇକରି ଘଷିଲି, ରଡ଼ଲା। ତାପରେ ଜୋର ଜୋର ସେ ମସାଜ କରିଦେଲାକେ ଚୁପ୍ ପଡ଼ଲା। ଟିକେ ବାଦାମୀ ଲାଗୁଛେ ଦେଖୁନ୍, ମାନେ ମଲା ରକତ ବସଲା ବାଗିର୍ କମଲା ନ। ଇ ସାଇଡ଼୍ ବି ବାଜିଛେ, କ୍ୟାଚ୍ କଲା ପୁରା ପଡ଼ିକରି, ବହୁତ ଖରାପ ଲାଗ୍ସି ଏନ୍ତାଟା। ଇଟା ଫୁଲିଛେ ତାହେଲେ ଇ ଏରିଆଟା ଏଇଟା ଫୁଲିଛେ ଦେଖୁନ୍, ଜାନିପାରୁଥିବେ ଆପଣମାନେ। ଟିକେ ମାନେ ମଲା ରକତ ବସଲା ବାଗିର୍ ହେଇଛେ, ବହୁତ ଜୋର ବସୁଥିଲା। ବାକି ମୁଇଁ ମସାଜ କରିଦେଲି ଯେନ୍ତା, ଜୋର ଜୋର ମାଲିସ କରିଦେଇକରି ବରଫ ଘଷି ଦେଲାକେ ମାନେ କମିଗଲା। ସେ ଶୁଇ ପଡ଼ିଛେ ଏଇଟା। ଆଉ କେତେ ଜଗବେ, କାଣା କରବେ ହେଲେ ତାର୍ ବାପା ଉଠିକରି ଗଲେ, ସବୁଆଡ଼େ ଘେରେଇ ଦେଇଥିତେ ବେଲେ ହେଇତି ତାକେ ସିଆଡ଼େ ଘେରେଇନି। ଆର୍ ତାପରେ ସେ ତକିଆ ବି ଡେଗି ଦଉଛେ, ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ। ତ ଫ୍ରେଣ୍ଡସ୍, ପ୍ରିୟୁ ଶୁଇଲାନ, ମୁଇଁ ତାକେ ଶୁଆସି, ବହୁତେ କାମ ବାକି ଅଛି। ପିଠା ପୁରୀ ଛନା ସରିଲାନ, ପିଠା ଛାନବାର୍ ବାକି ଅଛି। ତ ତେଲ କଢ଼େଇ ବନ୍ଦ କରିଦିଆ ହେଇଛେ, ପିଠା ଛାନଲେ ଯେ ସିନ୍ନି ବନାଲେ ଯେ ସମ୍ପାଦ ରେଡ଼ି ହେଲାନ। ତ ଫ୍ରେଣ୍ଡସ୍, ମୁଇଁ ଯାଏସି। ତ ଫ୍ରେଣ୍ଡସ୍ ଦେଖୁନ୍, ତାହାକେ ନା ସବୁ ଆଡ଼ୁ ଛେକି ଦେଇଛେ ଛୋଟ ଖଟେ, ଆଉ ଏଇଟା ଶୁଏଇଛେ, ମାନେ ନାଇଁ ପଡ଼ବା ବୋଲିକରି। ଆଉ ବହୁତ ଉତ୍ପାତ ବି ହଉଛେ, କାଁ କର୍ମା। ସେ ଦେଖୁନ୍ ତ କେଡ଼େ ମୂର୍ଷାରୁ ସେ ତରାରୁ ଆସିକରି, ମାନେ ହେ ତରାରୁ ମାନେ ଏତ୍କି ଦୂର ଆସିକରି ଇଠାନେ ପୁରା ଏନ୍ତା ଲମ୍ବା ହେଇକରି, ଏନ୍ତା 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 ଲମ୍ବା ହେଇକରି ପଡ଼ିଥିଲା। ବୋଲେ କାଁ କରିପାରବେ କହୁନ୍? ଏଇଟା ମାନେ ତାହା ଶୁଇଛେ, ଏଇଟା ଶୁଇ ପଡ଼ିଛେ, ମୁଇଁ ଯାଏସି ମୋର୍ କାମ କର୍ମି। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମା ପୁରୀ ବେଲି ସାରିଲେନ ଆର୍ ପିଠା ବେଲି ଦଉଛନ୍ ତିହାର ବାହାରେ। ହଁ, ପଡ଼ି ଯାଏସି ହଏ। ତ ଆମର ଘର ଇଟା ମୁଇଁ ସବୁ ସାଇଡ୍ କରି କରି ଇଟା ସବୁ ମେଲା କରିଛେ। ପୂଜା ଇଠାନେ କରାହେବା। ଇଟା ମହାପ୍ରଭୁ ଘର, ରୁମଟା ମେଲା ହେଇଛେ। ମଝି କୁଠିରେ ପୂଜା କଲେ ବି ଭଲ୍ ଆଏ, କରାହଉଛେ। ତାପରେ ମା ଇଟା ପିଠା କାଟୁଛନ୍, ମୁଇଁ ତାପରେ ଯାଉଛେ ପିଠା ଯାକ ଛାନମି, ଆଉ ଫେର୍ ତ ବାକି କାମ ମାନେ କର୍ମା। କାଁ ଡରବୁ ଧନ?
ବନ୍ଦ ହେଉଛି ର, ବାପା ଅଛନ୍, ବାପା ପାଖେ ଅଛନ୍, ଏ ବାପା ପାଖେ ଅଛନ୍ ବେଟା। ପାଇ ହବୁ, ଆ ପାଇ ବି ବନ୍ଦ ହେବ।
ରହ ଟିକେ, ଭାଇ ରହ।
ଟିକେ ବନ୍ଦ।
ବାଜିବ, ବାଜିବ, ବାଜିବ।
ବସା ବସା ବାଜିବ। ଆ ବାପା କୋଳରେ ବସ, ବନ୍ଦ ହେବ। ଏଇଟା ବନ୍ଦ ହେବ ବେଟା, ଆ ଆଗୋ।
ଦେଖ ଦେଖ, କାନ୍ଦିଲା। ଏଡ଼େ ବଡ଼ ପିଲା ହେଲାଣି, କାନ୍ଦୁଛି ଦେଖୁନୁ, ଘଣ୍ଟି ବାଜିବ।
ଆମ ଝିଅ ଭୋକ ହେଲାଣି, ଭୋକ ହେଲାଣି, ସେଥିପାଇଁ କାନ୍ଦୁଛି। ଆଉ କାନ୍ଦ ବେଟା, ମୋର ଧନ, ମୋର ସୁନା, ରହିତା ଭିଡିଓ, ଆମେ ଭିଡିଓ ବନାମୁ ଗୋ, ଆମରଟା ଦେଖିବେ ସମସ୍ତେ।
ନି କାନ୍ଦ ବେଟା।
ହଁ, ଆମର
ଦେଖ ଦେଖ, କାନ୍ଦିଲେ କନ୍ଦାଟା ବାହାରିବ।
ହେ ଦେ।
ହଁ।
ଭଗବାନ, ପାଣି ଟିକେ ନିଏ ଆଣିଲି।
ଏଟା ଟିକେ ଅଛି।
ମୁଇଁ ଆପଣଙ୍କ ଲାଗି ପାଣି ତ ନାଇଁ।
ହଁ, ଦରକାର ଯେ ମୁଁ ମାଗି
ପାଣି ଆଣିଦିଅ।
ପାଣି।
हे गजानन, तू आदीश्वर, तू परमेश्वर, तूच ईश्वर. सकल जगाचा तारणहार, या विश्वाचा पालनहार, मोदक प्रिय तू मंगलदाता, भक्तांची कामना पुरविता. महाद्वार या नगरीचा तू महाद्वार या.
ଏଟା ପଞ୍ଚାମୃତଟା ତ?
ଆଜ୍ଞା ହଁ।
ଇଟା ପୂଜା କରବାର୍ ଲାଗି ସେ ମଉସା ଆଇଥିଲେ ନ। ମାନେ ଇଟା ସତ୍ୟନାରାୟଣ ପୂଜାରେ ଆମର୍ ସେ ସାଇଡ଼୍ରେ 21 ଜାଗା ମାନେ ଭୋଗ ବଢ଼ା ହେସି 21ଟା ଦନାରେ, ଆଉ 16 ବିଡ଼ା ପାନ ଭଙ୍ଗା ହେସି। ତାର୍ ସାଙ୍ଗେ ମାନେ ଷୋଡ଼ଶୋପଚାର ପୂଜା ହେସି ଆମର୍ ଆଡ଼େ। ଆଉ ଆଠୁଆ ଗୋପାଳ ନାହେଲେ ତ ମାନେ ଶାଳଗ୍ରାମ ମାନେ ଗଧେଇ କରି ତାଙ୍କୁ ମାନେ କ୍ଷୀର ଗଧା ହେସି, ମାନେ ଗଙ୍ଗା ଜଳ ଗଧା ହେସି, ଏନ୍ତା କରିକି ଶୁଦ୍ଧ ସ୍ନାନ କରେଇକରି ତାପରେ ପୂଜା ଷ୍ଟାର୍ଟ କରାହେସି। କିନ୍ତୁ ଇ ସାଇଡ଼୍ରେ ମୁଇଁ ଦେଖୁଛେଁ ଯେ ଟିକେ ଅଲଗା ଟାଇପ୍ର ପୂଜା କରସନ୍। ଆଉ ଯେ ସବୁ ଦନାରେ ପ୍ରସାଦ ବାଢ଼ବାର୍ ଏକାନି ଗୋଟେ ଦନାରେ ଅଙ୍ଗୁର ମାନେ କଦଳୀ ରଖି ଦଉଛନ୍, ଗୋଟେ ଥିରେ ମାନେ ମିଠା ରଖୁଛନ୍, ଆଉ ଗୋଟେ ଥରେ ମାନେ ଲଡ଼ୁ ରଖି ଦଉଛନ୍। ଏନ୍ତା ମାନେ ପାନପତ୍ର ମାନଙ୍କୁ ତଲେ ବସେଇକରି ସେଥିରେ ମାନେ ପଇତା, ଗୁଆ ଆଉ ଯେ ମାନେ କଦଳୀ ଆଉ ଲଡ଼ୁ କରି ରଖୁଛନ୍। ଆମର୍ ସାଇଡ଼୍ରେ ପାନପତ୍ର ମାନଙ୍କୁ ପିଢ଼ାରେ ବସାସନ୍। ଆଉ ଯେନ୍ ଆଗରୁ ମଉସା ପୂଜା କରୁଥିଲେ, ସେ ମଉସା ଗୋଟେ ମାନେ ଏନ୍ତା ଗୋଟେ ମାନେ ଧରିକିରି ଆଏସନ୍, ସତ୍ୟନାରାୟଣଙ୍କର ଫଟୋ ଧରିକିରି ଆଉଥିଲେ। ଆଉ ଇ ମଉସା ଯେ ମୟୂର ପୁଚ୍ଛ ଧରିକିରି ଆଇଲେ, ତାଙ୍କର ସତ୍ୟନାରାୟଣ ସେଟା ବୋଲିକିରି ସେ କହିଲେ, ଆଉ ଆମକୁ ଚାରିଟା ମୟୂର ପୁଚ୍ଛ ଘିନେଇ କରିଥିଲେ। କିନ୍ତୁ ଆମର ସାଇଡ଼୍ରେ ଯେତେବେଳେ ବି ପୂଜା ହେସି, ତ କଦଳୀ ଗଛ ସାନ ସାନଟା ଚାରିଟା ମାନେ ଚାରିଆଡ଼େ କରିକିରି ଚାନ୍ଦୁଆ ଟଣା ହେସି ଉପରେ, ଆଉ ସତ୍ୟନାରାୟଣ ପୂଜା ହେସି। ନାହେଲେ ତ ମାନେ ଚାରିଟା ବାଉଁଶ କରିକରି ତାର୍ ଉପରେ ମାନେ ଟଣା ହେସି ମାନେ ଚାନ୍ଦୁଆଟା, ଆଉ ତଳେ ମହାପ୍ରଭୁଙ୍କୁ ବସା ହେସି ଆଉ ଷୋଡ଼ଶୋପଚାର ପୂଜା ହେସି। ବହୁତ ବେଲ୍ ଲାଗ୍ସି, 3 ଘଣ୍ଟା 3.5 ଘଣ୍ଟା ପୂଜା ଲାଗିଯାଏସି। ବହି ପୁରା ଗାଏସନ୍। କିନ୍ତୁ ମାନେ ସେ ଆଗର ମଉସା ଯେନ୍ କରୁଥିଲେ, ସେ ବହି ପୁରା ଗାଉଥିଲେ, ଆଉ ଯେ ହୋମ ଯେନ୍ କରୁଥିଲେ ବି ପୁରା ମାନେ ନବଗ୍ରହ ହୋମ ଅଲଗା ହଉଥିଲା, ସାଧା ହୋମ ଅଲଗା ହଉଥିଲା। କିନ୍ତୁ ଇ ମଉସା ଯେନ୍ ଆସିଲେ, ମାନେ ଇ ଯେନ୍ ପୂଜା କଲେ, ତ ଇ ବହିର କେନ୍ ଅଧିଆ ଗୋଟେ ଗାଇଲେ, ମୁଇଁ ସିଆଡ଼େ ଥିଲି, ଭଲସେ ଶୁନି ନାଇଁ ପାରିଲି। ବାକି ଗୋଟେ ନ ଅଧିଆ ଗାଇଲେ, ବେଶୀ ବେଲ୍ ନାଇଁ ଲାଗି କଥା ନି କହିବାରେ। ଆଉ ଯେ ମାନେ ଯେନ୍ ତାଙ୍କର ସତ୍ୟନାରାୟଣ ଯେନ୍ ମହାପ୍ରଭୁ ତ ନାଇଁ ବସେଇ, ମାନେ ଯେ ମୟୂର ଚୂଳ ବସାଲେ ଯେନ୍ ଆଡ଼େ ଯେନ୍ ବିଶ୍ୱାସ କରସନ୍, ସେଟା କିଛି ନାଇଁ। ଆଉ ମାନେ ହୋମ କଲା ବେଲେ ନବଗ୍ରହ କାଠ ମାନଙ୍କୁ ଏକା ସାଙ୍ଗେ ନେଇକରି ଦେଇଦେଲେ, ମାନେ ଯେନ୍ତାକି ତିନି ତିନିଟା କାଠ କରି କରି ବାରି କରି ମାନେ ସେଟାକେ ଦୁହି ଆଡ଼େ ଘିଅରେ ବୁଡ଼େଇ କରି ରଖା ହେସି। ଆଉ ମାନେ ସ୍ୱାମୀ କାଠ ପକାଲେ ସ୍ତ୍ରୀ ଚରୁ ଦେସି। ତ ସେ ସବୁ ଜିନିଷ ମାନେ ନାଇଁ ହି ଅଲଗା ଟାଇପ୍ର ହେଲା, ମାନେ କାଠମାନଙ୍କୁ ନେଇକରି ହୋମରେ ରଖିଦେଲେ ଆଉ ଯେ ହୋମ କଲେ। ତ ମାନେ ଆମର୍ ସାଇଡ଼୍ର ଅଲଗା ହେସି, ଆର୍ ସେ ମଉସା ବି ମାନେ ଅଲଗା ଟିକେ କରସନ୍ ଆମର୍ ସାଇଡ଼୍ରୁ ଯେନ୍ କରୁଥିଲେ ଆଗରୁ। କିନ୍ତୁ ମାନେ ସେ ବି ଏନ୍ତା ନବଗ୍ରହ ହୋମଟା ଅଲଗା କରିକରି କରସନ୍। ତ ମାନେ କେନ୍ ସାଇଡ଼୍ରେ କେନ୍ତା କରୁଛନ୍, ବୋଧେ ପଞ୍ଚୋପଚାର କଲେ କାଁ ହେଲେ ଆଉ ଯେ ପୂଜାଟା କଲେ, ଯେନ୍ ସାଇଡ଼୍ଟା ଯେନ୍ତା କରୁଛନ୍, ହେଟା ତ କିଛି କହି ନାଇଁ ହୁଏ ନା, ମାନେ ଆମେ ମାନେ କିଛି ଷ୍ଟେଟମେଣ୍ଟ ଦେଇ ନି ପାରୁ। ଆଉ ଏଇଟା ମାନେ ପୁରୋହିତ ମାନେ ନିଜେ ବସିଥିଲେ ହିଁ ମାନେ ସେମାନଙ୍କର ଭିତରେ ଆର୍ଗୁମେଣ୍ଟ ହେସି ଆଉ ଯେ କଥାବାର୍ତ୍ତା ସବୁ ଇଟା ହେସି। ମୁଇଁ ଏଥର ପୂଜାରେ ନି ବସିଥାଇ, ମୋତେ ବସବାର୍ ଲାଗି ବି ନାଇଁ କହି ମଉସା କି ମାନେ ନାଇଁ ପଚରେଇବି କି ମୁଇଁ ତାଙ୍କୁ ଏକଲା ବସ ମାନେ ବସ ବଇଲେ। ଆଉ ଯେ ମାନେ ମୁଇଁ ପୂଜାରେ ବି ମାତିଥିଲି। ଦେଖିପାରୁଥିବେ ଆପଣମାନେ, ପୂଜା ଯେନ୍ ମାନେ ବଢ଼ା ହେଇଛେ, 11ଟା ପାନପତ୍ର ମାନେ ୟୁଜ୍ କରାହେଇଛେ, ଆଉ ଗୋଟେ ପାନପତ୍ରରେ ସୁପାରି ଦିଆ ହେଇଛେ, ଆଉ ଯେ ସେଟା ରଖା ହେଇଛେ ପାନ ହିସାବରେ। ଆଉ ବାକି ଥିରେ କଦଳୀ ଗୋଟେ ଗୋଟେ, ଲଡ଼ୁ ଗୋଟେ ଗୋଟେ, ଗୋଟେ ଥିରେ ଗୁଆ ଆଉ ପଇତା ଏନ୍ତା କରିକିରି ରଖା ହେଇଛେ। 11ଟା ପାନପତ୍ର ୟୁଜ୍ ହେଇଛେ। ତ ମାନେ କେନ୍ ଆଡ଼େ କେନ୍ତା ପ୍ରକାରର ପୂଜା କରସନ୍, ସବୁ ଜାଗାରେ ଡିଫରେନ୍ସ ରହିସି। ଯେନ୍ତାକି ମାନେ ଆପଣ ପୂଜା କଲା ବେଲେ, ମାନେ ଆପଣମାନେ ପୂଜା କଲା ବେଲେ ଅଲଗା ହିସାବରେ କରୁଥିବେ, ମୁଇଁ ଅଲଗା ହିସାବରେ କର୍ମି। ପୁରୋହିତ ମାନେ କଲାବେଲେ ସେମାନେ କାଁ କରସନ୍, ଶ୍ଲୋକ ପଢ଼ି ପଢ଼ି କରସନ୍। ତ ଯେନ୍ ଆଡ଼େ ଯେନ୍ତା ଚାଲିଛେ। ଆଉ ସତ୍ୟନାରାୟଣ ପୂଜାର ଆଘର ଦିନ ଆଉ ଆଜି ମାନେ ଆମର୍ ଘରେ ଖଜ୍ରିଆ ମାନେ ବାହାରୁଛେ ବୋଲେ ମୋତେ ଡର ଲାଗୁଛେ ବହୁତ କିଚେନ୍ରେ। ସତ୍ୟନାରାୟଣ ପୂଜା ଆଘର ଦିନ ଦୁଇଟା ବାହାରିଥିଲା, ମାନେ ଛୋଟା ଗୋଟେ, ଲାଲଟା ଗୋଟେ ଆର୍ କଲାଟା ଗୋଟେ। ଆଉ ଆଜି ଯେ ବଡ଼ଟେ ମାନେ କଲାଟା, ମାନେ କଲା ବେଲେ ଧୂସର ଟାଇପ୍ର ବାହାରିଥିଲା। ମୋତେ ଦେଖିକରି ବହୁତ ଡର ଲାଗଲା। ଚିଙ୍ଗୁଡ଼ିର କଲର୍ ଯେନ୍ କଞ୍ଚା ଥିଲା ବେଲେ ଯେନ୍ତା ଥିସି, ହେଇ ଟାଇପ୍ର କଲର୍ର ଥିଲା। ତ ମୋତେ ଖଜରିଆ ବେଲେ ମୋର୍ ଜୀବନେ ଡର, କାଁ ହେଲା ଯେ ବାହାରୁଛେ କି ଜାନେ। ମା ବୋଇଲେ କି କାଣା ଗୋଟେ ପୁହୁର ହେଇଛେ, କାଁ ହେଲା ଯେ ବାହାରୁଛେ ବୋଇଲେ। ମୋତେ ଯେ ଲାଗୁଛେ ଯେ ମାନେ ପଛ ସାଇଡ଼୍ରେ ଯେନ୍ ମଇଲା ଗଦା ବହୁତ ଅଛେ, ଯେନ୍ ଗଛ ଖୁଣ୍ଟ ଅଛେ, ତ ହେ ସାଇଡ଼୍ରେ ବୋଧେ, ହେ ସାଇଡ଼୍ରୁ ବୋଧେ ପଲେଇ ଆସୁଛନ୍ କାଁ ବାକି ଲାଗୁଛେ ନାଲି ବାଟୁ କରି। କାଣା ହେଇଥିବା ଯେ କାହିଁ କିଛି ତ କହିନି ହୁଏ। ଜାନା ବି ହେଇଥିବ, ବାକି ଡର ମୋତେ ବହୁତ ଜୋର ଲାଗ୍ସି। ଆଉ ଫିନାଇଲ୍ ରୋକି କରି ଆଇଛେ ଏଇଟା କିଚେନ୍ରେ, ବଡ଼ା ଡର ଲାଗଲା ମୋତେ। ଆଉ ଯେ ଡଷ୍ଟବିନ୍ ଫିକି ମଇଲା ଫିକି ଯିମି ବୋଲି ଦେଖିଲା ବେଲକେ ତଲେ ଖଜରିଆଟେ ଅଛି। ତ ମୁଇଁ ତାପରେ ତଲକେ ଯେତେବେଲେ ଗଲି, ଡରି ମରିକରି କବାଟ ବହୁତ ଜୋରସେ ମାନେ ବାଜିଗଲା। ସରୀସୃପ ଜାତୀୟ ପ୍ରାଣୀ ତ ତାଙ୍କୁ ଟିକେ ଆବାଜ ହେଲେ ତଲୁ ତାଙ୍କୁ ମାନେ ଆବାଜଟା ପହଞ୍ଚି ଯାଏସି ବୋଧେ, ଡରି କରି ବୋଧେ ସେ ପଲାଲା ହେଲେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖମା, ଆହୁରି ଲେଙ୍ଗଦି ହେଇଯିବା ନା ହେଲେ କାଲି ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ତାନ୍। ଆଉ ତାହେଲେ ଫ୍ରେଣ୍ଡସ୍, ମୁଇଁ ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।